ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପଲମୋନାରି ମେଡିସିନ ବିଭାଗ ପକ୍ଷରୁ ଆଜି ଏକ ସ୍ୱତନ୍ତ୍ର କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ଆଡଭାନ୍ସ ଇନ୍ ଲଙ୍ଗ ଫଙ୍କସନ୍ ଆସେସମେଣ୍ଟ ବା ଆଲଫାକୁ ନେଇ ବିଶେଷ ଆଲୋଚନା କରାଯାଇଥିଲା। କର୍ମଶାଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପଲମୋନୋଲୋଜିଷ୍ଟ ଯୋଗଦେବା ସହ ଏ ସମ୍ବନ୍ଧୀୟ ରୋଗ ଏବଂ ରୋଗର ଅତ୍ୟାଧୁନିକ ଚିକିତ୍ସାକୁ ନେଇ ଆଲୋଚନା କରିଥିଲେ।
Your life will be reduced by 6 years to 7 years.
Members of SOA, and
ଖାଲି ଚିକିତ୍ସା ନୁହେଁ, ବରଂ ଉତ୍ତମ ଜୀବନଶୈଳୀ ଦ୍ୱାରା ମଣିଷ କିଭଳି ରୋଗମୁକ୍ତ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
gradually, actually, we have to relearn things in our own layman.
କର୍ମଶାଳାରେ ଦିଲ୍ଲୀର Vallabhbhai Patel ଚେଷ୍ଟ ଅନୁଷ୍ଠାନର director ପ୍ରଫେସର ଡାକ୍ତର ବିଶାଲ ବଂଶଲ ଯୋଗଦେବା ସହ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଦ୍ୱାରା କରାଯାଇଥିବା ଏଭଳି ନିଆରା ପ୍ରୟାସର ଖୁବ୍ ପ୍ରଶଂସା କରିଥିଲେ।
I could sense many things, and for that, a lot of issues we have. Dissection I could see a lot of technology involving education.
ଏହି କାର୍ଯ୍ୟକ୍ରମରେ SOA VC ପ୍ରଫେସର Pradipta Nanda, medical superintendent Pushparaj Samanta Singhar ପ୍ରମୁଖ ଉପସ୍ଥିତ ଥିଲେ।
Start about science and in city of Belém in Brazil, and specialist scientists.
ଯେ ଆମେ ଗୋଟେ ଲଙ୍ଗ ଫଙ୍କସନ୍ଟା ଜାଣିବା କେମିତି, ଲୋକଟା ଲଙ୍ଗସ୍ କେତେ କାମ କରୁଛି। ଆଜିକାଲି ବିଭିନ୍ନ ଆଡ଼ଭାନ୍ସ ଟୁଲ୍ ମଧ୍ୟ ଆସିଗଲାଣି। ସ୍ପାଇରୋମେଟ୍ରି ତ ଥିଲା, ତା ଛଡ଼ା ଇମ୍ପଲ୍ସ ଅସିଲୋମେଟ୍ରି, DLCO ଏସବୁ ଆପଣଙ୍କର ଲଙ୍ଗ ଫଙ୍କସନ୍ ମାପିବା ପାଇଁ ଆସିଲାଣି। ଆମେ ତା'ର ଗୋଟେ ୱାର୍କସପ୍ ବି ଆୟୋଜନ କରିଛୁ।
ଆଜି ଆମର ସୋଆର ଡିପାର୍ଟମେଣ୍ଟ ଅଫ୍ ପଲମୋନାରୀ ମେଡ଼ିସିନ ଯେଉଁ ଆଲଫା ପ୍ରୋଗ୍ରାମ କରିଛନ୍ତି, ସେ ଏଇଟା ଗୋଟେ continuing medical education program, CME program, ଯେଉଁଥିରେ କି ଭଲ ଡିଷ୍ଟିଂଗୁଇସ୍ ରିସର୍ଚ୍ଚ ପର୍ସନ୍ ଆସିଛନ୍ତି from the country. ପଲମୋନାରି disease କେତେ ସିରିୟସ୍, COPD ଯାହାକୁ କହୁଛନ୍ତି ସେଇଟା କେତେ ସିରିୟସ୍, ଆଉ ତା'ର ପ୍ରିଭେନ୍ସନ୍ କ'ଣ ରହିଛି, ଆଉ କେମିତି ଯୋଗିକ ମେଥଡ଼ ବି ରହିଛି, ଏକ୍ସରସାଇଜ୍ ମେଥଡ଼ ରହିଛି, ଆଉ କେମିତି ତାକୁ ପ୍ରିଭେଣ୍ଟ କରିହେବ ଆର୍ଲି ଡେଜ୍ରୁ ପ୍ରିକସନ୍ ରହିଲେ, ଆଉ ଆମର ଏନଭାରମେଣ୍ଟକୁ ଆମେ କେତେ କନସିୟସ୍ ହେବା କଥା, ସେସବୁ ଜିନିଷ ଡେଲିଭରେଟ୍ କରିଛନ୍ତି।
ଏଇ ଯେଉଁ କର୍ମଶାଳା ମାଧ୍ୟମରେ ବିଭିନ୍ନ ନୂଆ ପଦ୍ଧତିର ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ କେମିତି ହେବ, ସେଇ ଉପରେ ଆଜି ଦିନର ଚର୍ଚ୍ଚା, CME ଏବଂ ୱାର୍କସପ୍ ଅଛି। ତାକୁ କେମିତି ଡାକ୍ତରମାନେ, ଡିପାର୍ଟମେଣ୍ଟ ଅଫ୍ ପଲମୋନାରି ମେଡ଼ିସିନ ତାକୁ ଶୀଘ୍ର ଡାଇଗ୍ନୋସ୍ କରିବେ, ତୁରନ୍ତ ଡାଇଗ୍ନୋସିସ୍ କରିକି ତୁରନ୍ତ କେମିତି ଚିକିତ୍ସା ଷ୍ଟାର୍ଟ କରିବେ, ସେଇ ବିଷୟରେ ଆଜି ଆଲୋଚନା ଚକ୍ର।
So I have been invited by Dr. Binani Jana to talk on pulmonary rehab program because this is CME on COPD, and we have like third leading cause of death in world is COPD. And despite medications, many of the patients, COPD patients, they are very disabled in their day-to-day activity because they have become very weak. Their muscles have gone very weak, so they're unable to walk few steps also. They're unable to wear clothes. They're unable to bathe even and work in wash.